ନମସ୍କାର, ସିନେ ଝଲକର ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ welcome କରୁଛି ମୁଁ ଐଶ୍ୱର୍ଯ୍ୟା। ଆଜିର ଏପିସୋଡରେ ଆମେ ଦେଖିବା B town highlight, star wars, Bollywood gossip and latest updates ବାବଦରେ। ତେବେ ଡେରି ନ କରି ଚାଲନ୍ତୁ ଆରମ୍ଭ କରିବା ଆଜିର ଶୋ। ସୋ ଫ୍ରେଣ୍ଡସ୍, ଆଜିର ଏପିସୋଡରେ ଆମେ ଦେଖିବା ଡିଜିଟାଲରେ ଡେବ୍ୟୁ କରିବେ କିଙ୍ଗ ଖାନ୍, ବିୟର ଗ୍ରିଲ୍ସଙ୍କ ସହ ଆଡଭେଞ୍ଚରସ୍ ଟ୍ରିପରେ ଯିବେ ଅଜୟ ଦେବଗନ, ରୋହିତ ସେଟ୍ଟୀଙ୍କ ଅପକମିଂ ଫିଲ୍ମ ସର୍କସରେ କିଏ ଆସିବେ ନଜର, ଜାଣନ୍ତୁ କେମିତି ପତଳା ହେଲେ ଭାରତୀ ସିଂ, ଜାଣିବା କିଏ କହିଲେ ମୋତେ ଗୁଳି କରି ମାରିଦିଅ, ତାଲିବାନକୁ ଦିଅନା। ସୋ ଫ୍ରେଣ୍ଡସ୍, ଏଇସବୁ ଅପଡେଟ୍ ସହିତ ଆଗକୁ ନେବା ଆଜିର ଶୋକୁ। ବଲିଉଡର କିଙ୍ଗ ଖାନ୍ ଶାହରୁଖ ଖାନ୍ ଏବେ ଡିଜିଟାଲରେ ଡେବ୍ୟୁ କରିବାକୁ ଯାଉଛନ୍ତି। ଅନେକ ଦିନ ହେବ ବଡ଼ ପରଦାରେ ନଜର ଆସିନଥିବା ଶାହରୁଖକୁ ଦର୍ଶକମାନେ ଏବେ ଡିଜିଟାଲ ପ୍ଲାଟଫର୍ମରେ ଦେଖିପାରିବେ। ଅନ୍ୟ ବଡ଼ ଷ୍ଟାରଙ୍କ ଭଳି କିଙ୍ଗ ଖାନ୍ ବି ଡିଜିଟାଲ ପ୍ଲାଟଫର୍ମରେ ଏଣ୍ଟ୍ରି କରିବାକୁ ନିଜକୁ ପ୍ରସ୍ତୁତ କରୁଛନ୍ତି। ଶାହରୁଖ ଖାନ୍ ଓ ତାଙ୍କ ବନ୍ଧୁ ତଥା ଫିଲ୍ମ ମେକର କରଣ ଜୋହର ନିଜ ସୋସିଆଲ ମିଡିଆରେ ଏକ ଭିଡିଓ ସେୟାର କରିଛନ୍ତି। ତେବେ ଭିଡିଓରେ ଶାହରୁଖ ଡିଜିଟାଲ ଡେବ୍ୟୁ କରିବାକୁ ଯାଉଛନ୍ତି ବୋଲି ସଂକେତ ଦେଇଛନ୍ତି। ଏହି ଭିଡିଓ କ୍ଲିପ୍ରେ ଶାହରୁଖ ଖାନଙ୍କ ଘର ସାମ୍ନାରେ ଫ୍ୟାନ୍ସମାନେ ଭିଡ଼ ଜମାଇଥିବା ବେଳେ ଫ୍ୟାନ୍ସମାନଙ୍କୁ ଦେଖି ଶାହରୁଖ ନିଜ ଅନ୍ଦାଜରେ ଠିଆ ହେଉଛନ୍ତି। ଏହି ସମୟରେ ତାଙ୍କ ସହ ଛିଡ଼ା ହୋଇଥିବା ଜଣେ ବ୍ୟକ୍ତିଙ୍କୁ ଶାହରୁଖ ପଚାରୁଛନ୍ତି, ଏତେ ଫ୍ୟାନ୍ସ କ'ଣ କେବେ ଆଉ କାହା ଘର ସାମ୍ନାକୁ ଆସନ୍ତି? ଏହାର ଉତ୍ତରରେ ସେ କହୁଛନ୍ତି, ନା, ମୁଁ ତ କେବେ ଦେଖିନାହିଁ, କିନ୍ତୁ ଆଗକୁ କ'ଣ ହବ କହିପାରୁନାହିଁ। ଶାହରୁଖ ତାଙ୍କୁ ଏହାର ଅର୍ଥ ପଚାରୁଛନ୍ତି, ହେଲେ ସେଇ ବ୍ୟକ୍ତି କହୁଛନ୍ତି କି ସବୁ ଷ୍ଟାର ଡିଜନି ପ୍ଲସ୍ ହଟଷ୍ଟାର ଶୋ ଓ ମୁଭିଜ୍ କରୁଛନ୍ତି, କିନ୍ତୁ ତମେ କାହିଁକି କରୁନ? ଏ ଭିଡିଓରୁ ଜଣାପଡୁଛି ଯେ ଶାହରୁଖ ଖୁବ୍ ଶୀଘ୍ର ଡିଜିଟାଲରେ ଡେବ୍ୟୁ କରିବାକୁ ଯାଉଛନ୍ତି। ଶାହରୁଖ ଡିଜିଟାଲରେ ଆସିବାକୁ ନେଇ ଜାଣିବା ପରେ ଫ୍ୟାନ୍ସ ମାନେ ଖୁବ୍ ଏକ୍ସାଇଟେଡ୍ ଅଛନ୍ତି। ବଲିଉଡର ଖିଲାଡ଼ି ଷ୍ଟାର ଅକ୍ଷୟ କୁମାରଙ୍କ ପରେ ଏବେ ଆଡଭେଞ୍ଚର ଟ୍ରିପରେ ବାହାରିଛନ୍ତି ଅଜୟ ଦେବଗନ। Into the Wild with Bear Grylls ଶୋରେ ଭାଗ ନେବେ ଅଜୟ। ଏହି ରୋମାଞ୍ଚକର ଯାତ୍ରାରେ ନିଜର ସାହସ ଦେଖାଇବେ ସିଂଘମ ଷ୍ଟାର। ଏଥିପାଇଁ ଡିସ୍କଭରି ଚ୍ୟାନେଲ ଅଜୟ ଦେବଗନଙ୍କୁ ଚୟନ କରିଛନ୍ତି। ବିୟର ଗ୍ରିଲ୍ସଙ୍କ ଅପକମିଂ ଏପିସୋଡରେ ସେ ନଜର ଆସିବେ। ଏନେଇ ଖୋଦ୍ ବିୟର ଗ୍ରିଲ୍ସ ହିଣ୍ଟ ଦେଇଛନ୍ତି। ନିଜର ଇନଷ୍ଟାଗ୍ରାମ ଷ୍ଟୋରିରେ ସେ ଅଜୟଙ୍କ ନାଁ ଖୁଲାସା ନ କରି ଦୁଇ ଜଣ ବଲିଉଡ ଯୋଦ୍ଧା ତାଙ୍କ ସହ ଇଣ୍ଟୁ ଦ ୱାଇଲ୍ଡରେ ସାମିଲ ହେବେ ବୋଲି ସେ କହିଛନ୍ତି। ତେବେ ଏଥିପାଇଁ ଅଜୟଙ୍କ ନାଁ କନଫର୍ମ ହୋଇଥିବା ବେଳେ ଦ୍ୱିତୀୟ ବଲିଉଡ ଷ୍ଟାର କିଏ ତା ଉପରୁ ପରଦା ଉଠିନାହିଁ। Into the Wild with Bear Grylls ଶୋରେ ଅଜୟ ଦେବଗନଙ୍କ ସ୍ପେଶାଲ ଏପିସୋଡଟି ମାଲଦ୍ୱୀପରେ ସୁଟିଂ ହେବ ଏବଂ ଶୋର ପ୍ରିମିୟର ସର୍ବପ୍ରଥମେ ଡିସ୍କଭରି ପ୍ଲସ୍ ଆପ୍ରେ ହେବ। ୱିଲିୟମ ସେକ୍ସପିୟରଙ୍କ ନାଟକରେ ଆଧାରିତ ହୋଇଥିବା ହିନ୍ଦୀ ଫିଲ୍ମ ସର୍କସ ବଡ଼ ପରଦାରେ ଆସିବାକୁ ଯାଉଛି। ଏଥିରେ ପ୍ରମୁଖ ଭୂମିକାରେ ଅଛନ୍ତି ରଣବୀର ସିଂ, ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିସ୍ ଓ ପୂଜା ହେଗଡେ। ଫିଲ୍ମରେ ଏକ ସ୍ପେଶାଲ ସଙ୍ଗରେ ନଜର ଆସିବେ ଦୀପିକା ପାଦୁକୋନ। 2013ରେ ଶାହରୁଖଙ୍କ ସହ ମିନାମ୍ମା ଭୂମିକାରେ ନଜର ଆସିଥିବା ଦୀପିକା ଯଦି ସ୍ୱାମୀ ରଣବୀରଙ୍କ ସହ ଏହି ଚରିତ୍ରରେ ଆସନ୍ତି, ତାହେଲେ ପରଦା ଉପରେ ସୋନେ ପେ ସୁହାଗା ହୋଇଯିବ। ରିଲାଏନ୍ସ ଏଣ୍ଟରଟେନମେଣ୍ଟ, ଭୂଷଣ କୁମାର ଓ ରୋହିତ ସେଟ୍ଟୀଙ୍କ ମିଳିତ ପ୍ରଯୋଜନାରେ ନିର୍ମାଣାଧୀନ ଫିଲ୍ମରେ ନିର୍ଦ୍ଦେଶନା ଦେବେ ନିଜେ ରୋହିତ ସେଟ୍ଟୀ। ଚଳଚ୍ଚିତ୍ର ସୂର୍ଯ୍ୟବଂଶୀରେ ତ ସିଂଘମ ଚରିତ୍ରରେ ଅଜୟ ଦେବଗନ ଏବଂ ସିମ୍ବା ଚରିତ୍ର ରଣବୀର ସିଂଙ୍କୁ ଏକାଠି ଦେଖିବାକୁ ମିଳିବ। ପୁଣି ସର୍କସ ସିନେମାରେ ଯଦି ରଣବୀରଙ୍କ ସହ ଦୀପିକାଙ୍କୁ ମିନାମ୍ମା ଭୂମିକାରେ ଦେଖିବାକୁ ମିଳିବ, ତେବେ ରୋହିତ ବସି ରହିଥିବା ଦର୍ଶକଙ୍କୁ ନିଶ୍ଚିତ ଭାବେ ପ୍ରେକ୍ଷାଳୟକୁ ଟାଣି ଆଣିବେ। ଚର୍ଚ୍ଚାରେ ଟେଲିଭିଜନ କମେଡି କୁଇନ୍ ଭାରତୀ ସିଂ। ନୂଆ ଲୁକ୍ରେ ସେ ଏବେ ନଜର ଆସୁଛନ୍ତି। ନିଜ ଓଜନକୁ ନେଇ କମେଡି କରୁଥିବା ଭାରତୀ ଏବେ ପୁରାପୁରି ଫିଟ୍ ଆଣ୍ଡ ଫାଇନ୍। 15 କିଲୋ ଓଜନ କମାଇ ସେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛନ୍ତି। ନିକଟରେ କପିଲ ଶର୍ମା ଶୋରେ ଭାରତୀ ସିଂ ନିଜ ଓଜନ କମାଇଥିବା କଥା ସ୍ୱୀକାର କରିଛନ୍ତି। ସେ ପ୍ରଥମେ 91 କିଲୋ ଥିଲେ, ଏବେ କିନ୍ତୁ ତାଙ୍କ ଓଜନ କମିକି 76 କିଲୋ ହୋଇଯାଇଛି। ତେବେ ତାଙ୍କର ଏହି ଓଜନ କମାଇବାର ରାଜ ହେଉଛି ଡାଇଟିଂ। ଖାଦ୍ୟପେୟରେ ପରିବର୍ତ୍ତନ କରି ସେ ଏଭଳି ଓଜନ କମାଇଥିବା କଥା କହିଛନ୍ତି। ଭାରତୀ ଖାଇବାକୁ ବେଶ ଭଲ ପାଆନ୍ତି, ହେଲେ ସେ ଏବେ ବେଳେବେଳେ ରାତିରେ 7ଟାରୁ ଓ ତା ପରଦିନ 12ଟା ଯାଏଁ କିଛି ଖାଇବା ଗ୍ରହଣ କରୁନାହାନ୍ତି। ଏପରି କରିବା ଦ୍ୱାରା ତାଙ୍କ ଓଜନ କମିଯାଇଛି। ଏବେ ସେ ଫିଟ୍ ଏବଂ ସୁସ୍ଥ ଅନୁଭବ କରୁଛନ୍ତି। ପୂର୍ବରୁ ଭାରତୀଙ୍କୁ ଆସ୍ଥମା ଏବଂ ଡାଇବେଟିସ୍ର ସମସ୍ୟା ଥିଲା, ଏବେ ସେ ସବୁକିଛି ନିୟନ୍ତ୍ରଣରେ ରହିଛି। ଏବେ ବର୍ଷେ ଧରି ସେ ନିଜ ଶରୀର ପାଇଁ ସମୟ ଦେଇଛନ୍ତି।
ଯଦି ତାଲିବାନୀ ମୋତେ ଘେରି ଯାଆନ୍ତି, ତେବେ ମୋତେ ଗୁଳି କରିଦେବେ, କିନ୍ତୁ ତାଲିବାନୀଙ୍କୁ ମୋତେ ଜୀବନ୍ତ ଦିଅନା। ମୁଁ ଆତ୍ମଘାତୀ ବୋମା ଦେଖିଛି ଏବଂ ଏହା ବ୍ୟତୀତ ଅନେକ ବିପଦର ସାମ୍ନା କରିଛି, ହେଲେ ତାଲିବାନଙ୍କ ନାଁ ଶୁଣିଲେ ମୋ ଲୋମ ଟାଙ୍କୁରି ଉଠିଛି। ତାଲିବାନୀ ଯଦି ମୋତେ ଜୀବନ୍ତ ଧରିନେବେ, ମୋ ଅବସ୍ଥା କ'ଣ ହେବ ତାହା ମୁଁ ଭଲ ଭାବରେ ଜାଣିଛି। ଏଭଳି କହିଛନ୍ତି ଆଫଗାନିସ୍ତାନର ଲୋକପ୍ରିୟ ପପ୍ ଷ୍ଟାର ଆରିଆନା ସଇଦ। ଆଫଗାନିସ୍ତାନକୁ ତାଲିବାନ ଦଖଲ କରିବା ପରେ ଆରିଆନା ଦେଶ ଛାଡ଼ି ପଳାୟନ କରିଛନ୍ତି। ସେ ଏବେ ତୁର୍କୀରେ ଅଛନ୍ତି। ନିକଟରେ ଭାଇସ୍ ୱାର୍ଲଡ ନ୍ୟୁଜ୍କୁ ଦେଇଥିବା ଏକ ସାକ୍ଷାତକାରରେ ସେ ତାଲିବାନୀଙ୍କୁ ନେଇ ନିଜ ଭୟ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ମୁଁ ମ୍ୟୁଜିକ୍ ତିଆରି କରେ, ମହିଳାଙ୍କ ସମର୍ଥନ କରେ। ମୁଁ ତାଲିବାନୀଙ୍କର ପ୍ରଥମ ଟାର୍ଗେଟ ହୋଇଥାନ୍ତି। ମୁଁ ନିଜ ଭାବି ସ୍ୱାମୀଙ୍କୁ କହିଥିଲି, ଯଦି ମୋତେ ତାଲିବାନୀମାନେ ଘେରି ଯାଆନ୍ତି ତେବେ ମୋ ମୁଣ୍ଡକୁ ଗୁଳି କରିଦେବେ। ସୋ ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଯାଇଛି, ତେବେ ସିନେ ଝଲକର ଆଜିର ଏପିସୋଡଟିକୁ ଏଇଠି ରଖିବାକୁ ହେବ। ତେବେ ମୋ ସହିତ ଦେଖା ହେବ ସିନେ ଝଲକର ଆଉ ଏକ ଫ୍ରେଶ୍ ଏପିସୋଡରେ ଆହୁରି ଲେଟେଷ୍ଟ ଅପଡେଟ୍ ସହିତ। Till then, take care, bye bye, and yes, if you like this video, press the like button, do subscribe to Dharitri Live.